ଡେଭିଲ୍, ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ସେଥିପାଇଁ ମୋ ସହିତ କଥା ବି ହଉନ। କିନ୍ତୁ ଏଥିରେ ଏ ଚାର କ'ଣ ଦୋଷ? ଏ ତ କିଛି କରିନି ନା। ପ୍ଲିଜ୍ ଥରେ ଟ୍ରାଏ କର ଆଉ କେମିତି ହେଇଛି ମୋତେ କୁହ। ନିଅ ଡେଭିଲ୍, ପ୍ଲିଜ୍ ନିଅ ନା। ଡେଭିଲ୍, ଦେଖ, ମୁଁ ତମ ପାଇଁ ଚା ଆଣିଛି, ଟ୍ରାଏ କର, କେମିତି ହେଇଛି କୁହ। ନିଅ।
ମୁଁ ତମ ଉପରେ ବହୁତ ରାଗିଛି ଝାନ୍ସୀ ରାଣୀ, ବହୁତ ରାଗିଛି। ସେଇଥିପାଇଁ ମୁଁ ତମ ସହିତ କଥା ବି ହେବାକୁ ଚାହୁଁନି। ପୁଣି ଜେଜେ ଠାକୁର ଆଉ ଏ ଘର ଲୋକମାନଙ୍କୁ ମୁଁ କେମିତି କହିବି ଯେ ଏ ଘରକୁ କୌଣସି ଉତ୍ତରାଧିକାରୀ ଆସିବାର ନାହିଁ? କେମିତି କହିବି ଯେ ଝାନ୍ସୀ ରାଣୀ କି ପ୍ରେଗନେଣ୍ଟ ନାହାନ୍ତି? ଏକଥା ଶୁଣିବା ପରେ ଜେଜେ ଠାକୁର କ'ଣ କହିବେ, କ'ଣ କରିବେ? ଘରକୁ ଛୁଆଟିଏ ଆସିବ ବୋଲି ଶୁଣି ଘରେ ସମସ୍ତେ ଏତେ ଖୁସି, ବହୁତ ଖୁସି ଅଛନ୍ତି ସମସ୍ତେ। ସେମାନଙ୍କ ଖୁସି କ'ଣ ହବ? କିନ୍ତୁ ଏକଥା ଶୁଣିବାକୁ ଯେତେ କଷ୍ଟ ଲାଗିଲେ ବି ସତ ସବୁବେଳେ ସତ। ତେଣୁ ଯେମିତି ବି ହଉ ଏକଥା ମୋତେ ସମସ୍ତଙ୍କ ଆଗରେ କହିବାକୁ ହିଁ ପଡ଼ିବ। ତାପରେ ଦେଖାଯାଉ, ସେମିତି ଗୋଟେ ସୁଯୋଗ ଆସିଲେ ଏଇ କଥା ମୁଁ ସମସ୍ତଙ୍କ ଆଗରେ ଯାହା ବି ହେଲେ ବି କହିବି।
ଡେଭିଲ୍, ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ସେଥିପାଇଁ ମୋ ସହିତ କଥା ବି ହଉନ। କିନ୍ତୁ ଏଥିରେ ଏ ଚାର କ'ଣ ଦୋଷ? ଏ ତ କିଛି କରିନି ନା। ପ୍ଲିଜ୍ ଥରେ ଟ୍ରାଏ କର ଆଉ କେମିତି ହେଇଛି ମୋତେ କୁହ। ନିଅ ଡେଭିଲ୍, ପ୍ଲିଜ୍ ନିଅ ନା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।